ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର କିଛି ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ତ ଲଗାତାର କିଛି ମାସ ହେଲା ସୁନା ଦର କମିବାରେ ଲାଗିଛି। ତେବେ ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ସୁନା ଦାମ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ସହରରେ କେତେ ଅଛି ସୁନା ଦାମ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ବର୍ତ୍ତମାନ ଭାରତ, ଚୀନ, ଆମେରିକା ଓ ଚୀନ ସହ ଆଉ କେତେକ ଦେଶର ବିବାଦ ଚୀନ ସହ ଲାଗି ରହିଛି। ଏଭଳି ସ୍ଥିତିରେ ଦୁନିଆର ଅନିଶ୍ଚିତ ମାହୋଲ ରହିଛି। ଅନ୍ୟପକ୍ଷେ କରୋନା ମାମଲାକୁ ବି ନିୟନ୍ତ୍ରଣ କରାଯାଇପାରୁନାହିଁ। ଏଭଳି ସ୍ଥିତିରେ ନିବେଶକମାନେ ସୁନାକୁ ଅଧିକ ସୁରକ୍ଷିତ ବୋଲି ମାନୁଛନ୍ତି। କରୋନା ପାଇଁ ଏବେ ବି ଲୋକ ସୁନା କିଣିବାକୁ ଷ୍ଟୋରକୁ ଆସୁନାହାନ୍ତି, କିନ୍ତୁ ଘରେ ବସି ସୁନା ମାଧ୍ୟମରେ ସୁନା ଉପରେ ନିବେଶ କରୁଛନ୍ତି। ତ ଆସନ୍ତା ବର୍ଷ 2021 ସୁଦ୍ଧା 10 ଗ୍ରାମ ସୁନା ଦାମ 68,000 ଟଙ୍କାରେ ପହଞ୍ଚିବା ସମ୍ଭାବନା ଥିବା ବିଶେଷଜ୍ଞ କହିଛନ୍ତି। ତ ଲଗାତାର ଭାବେ ଗତ କିଛି ଦିନ ହେବ ସୁନା ଦାମ କମିବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,370 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,500 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,270 ଟଙ୍କାରେ ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ଅଛି 48,600 ଟଙ୍କା। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ 51,300 ଟଙ୍କାରେ ରହିଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ ଅଛି 48,360 ଟଙ୍କା। ସେହିପରି ଦିଲ୍ଲୀରେ ଏହି ଦର ଯଥାକ୍ରମେ 54,200 ଟଙ୍କା ଓ 50,610 ଟଙ୍କାରେ ଅଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 51,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ ଅଛି 48,760 ଟଙ୍କା। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,880 ଟଙ୍କା ଓ 50,180 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 62,530 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।